ବର୍ତ୍ତମାନ ଯାହା ସୂଚନା ମିଳୁଛି, ଘରୋଇ କ୍ରିକେଟକୁ ରୋହିତଙ୍କ ହଁ, କୋହଲିଙ୍କ ନା। ତେବେ ସୂଚନା ଅନୁସାରେ, ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚରେ ଭାରତ ବିଜୟ ହାସଲ କରିଥିଲେ ମଧ୍ୟ ଦଳ ମଧ୍ୟରେ ମତଭେଦ ସମ୍ପର୍କିତ ଅନେକ ଖବର ପ୍ରକାଶ ପାଇଛି। ଏନଡିଟିଭିରେ ପ୍ରକାଶିତ ଏକ ଖବର ଅନୁସାରେ, ବିସିସିଆଇ ଚାପ ପକାଇବା ସତ୍ତ୍ୱେ କୋହଲି ଘରୋଇ କ୍ରିକେଟ ଖେଳିବା ନେଇ ରାଜି ନାହାନ୍ତି। ଅପରପକ୍ଷରେ ରୋହିତ ଶର୍ମା ଏଥିନେଇ ରାଜି ହୋଇଛନ୍ତି। 2027 ଦିନିକିଆ ବିଶ୍ୱକପ ପ୍ରସ୍ତୁତି ଦୃଷ୍ଟିକୋଣରୁ ବିସିସିଆଇ ଦୁଇ ସିନିୟର ଖେଳାଳିଙ୍କୁ ଫର୍ମ ଏବଂ ଫିଟନେସ ବଜାୟ ରଖିବା ପାଇଁ ଘରୋଇ କ୍ରିକେଟ ଖେଳିବା ପାଇଁ ପ୍ରସ୍ତାବ ଦେଇଥିଲେ। ରୋହିତ ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ପକ୍ଷରୁ ଖେଳିବେ ବୋଲି ଜଣାପଡ଼ିଛି। କୋହଲି 50 ଓଭର ବିଶିଷ୍ଟ ବିଜୟ ହଜାରେ ଟ୍ରଫି ଖେଳିବେ ବୋଲି ଅନୁମାନ କରାଯାଇଥିଲେ ମଧ୍ୟ ସେ ନା କରିବା ଫଳରେ ବିସିସିଆଇ ଅଡୁଆରେ ପଡ଼ିଯାଇଛି। ଜଣେ ଖେଳାଳିଙ୍କ ପ୍ରତି କୋହଳ ମନୋଭାବ ଖରାପ ପରମ୍ପରା ସୃଷ୍ଟି କରିବ ବୋଲି ଅନୁମାନ କରାଯାଇଛି। ଅଜିତ ଅଗରକର ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି ଓ କୋଚ ଗୌତମ ଗମ୍ଭୀର ଖେଳାଳିମାନେ ଖାଲି ସମୟରେ ଘରୋଇ କ୍ରିକେଟ ଖେଳିବା ଉପରେ ଚାପ ପକାଇଛନ୍ତି।